ଅଙ୍ଗନବାଡ଼ି ଗୃହରେ ତାଲା ପକାଇ ଧାରଣାରେ ବସିଲେ ମହିଳା ହିତାଧିକାରୀ। ଲକଡାଉନ ଠାରୁ ମିଳିନି ଛତୁଆ, ଅଣ୍ଡା ଓ ଛୋଟ ପିଲାଙ୍କ ଖାଦ୍ୟ ସାମଗ୍ରୀ। ଦୀର୍ଘ 8 ମାସର ସାମଗ୍ରୀକୁ ହରିଲୁଟ୍ କରି ଅଙ୍ଗନବାଡ଼ି କର୍ମୀ ନିରୀହ ଆଦିବାସୀମାନଙ୍କୁ ଠକୁଥିବାର ଅଭିଯୋଗ ହେଉଛି।
ଲକଡାଉନ୍ ହେଲା 7 ମାସ ହେଲାଣି, ଆମକୁ କିଛି ମିଳୁନାହିଁ। ଦେଇଥିଲେ ଯଦି ଗଲା ମାସ ଛତୁଆ, କୁକୁର କିଆ ଛତୁଆ ଆଉ ପଚା ଅଣ୍ଡା ଦେଇଥିଲେ, ସେଇଥିପାଇଁ ଆମେ ବସିଛୁ।
କାହାକୁ?
ଆପଣମାନେ ଲକଡାଉନଠୁ ଚାଉଳ, ଡାଲି, ଆଳୁ ଯେଉଁ ମିଳିବା କଥା ପିଲାମାନଙ୍କର କିଛି ପାଇନାହାନ୍ତି?
ନା, ଚାଉଳ, ଡାଲି, ଆଳୁ କିଛି ମିଳିନାହିଁ, କିଛି ପାଇନୁ ଆମେ।
ସେ ବାବଦରେ ଆପଣ କାହାକୁ ଜଣେଇଥିଲେ?
CDPO, BDO ତାଙ୍କୁ ଜଣେଇଥିଲେ।
ଯେ ସେମାନେ ଏପର୍ଯ୍ୟନ୍ତ କେତେ ଦିନ ହେଲା ଜଣେଇଲେଣି?
15 ଦିନ।
ଆଚ୍ଛା, ସେମାନେ ଆସିଲେଣି? ବର୍ତ୍ତମାନ କିଛି ସମାଧାନ ହେଲାଣି?
ନା, ଆସିନାହିଁ, ସମାଧାନ ହେଇନି, ଆସିନାହିଁ। କହିଥିଲେ ସୋମବାର ମଙ୍ଗଳବାର ଯିବୁ, କାହିଁ ସେମାନେ ଆସିନାହିଁ।
କପ୍ତିପଦା ବ୍ଲକ କୁମୁଡ଼ାବାହାଳି ଗ୍ରାମ ଏକ ଆଦିବାସୀ ଅଧ୍ୟୁଷିତ ନୋଟ ପଞ୍ଚାୟତରେ ଅବସ୍ଥିତ। ଏଠାରେ 100% ଆଦିବାସୀ ପରିବାର ବାସ କରୁଥିବା ବେଳେ ଏକ ଅଙ୍ଗନବାଡ଼ି ଗୃହ ଶିଶୁ ବିକାଶ, ଗର୍ଭବତୀ ମହିଳା ଓ ଛୋଟ ଛୋଟ ପିଲାଙ୍କ ପାଇଁ ପୁଷ୍ଟି ଯୋଗାଇ ଦିଆଯାଇଛି। ଲକଡାଉନ ସମୟରେ ସ୍କୁଲ କଲେଜ ସବୁ ବନ୍ଦ ଥିବା ବେଳେ ସରକାର କିନ୍ତୁ ଘରେ ଘରେ ଖାଦ୍ୟ ସାମଗ୍ରୀର ଅଭାବ ରଖିନାହାନ୍ତି। ସ୍କୁଲରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ଓ ଅଙ୍ଗନବାଡ଼ିରେ ଅଧ୍ୟୟନ କରୁଥିବା ସମସ୍ତ ଶିଶୁମାନଙ୍କୁ ଏବଂ ଗର୍ଭବତୀ ମାଆମାନଙ୍କୁ ପୁଷ୍ଟି ଯୋଗାଇ ଦେଇଛନ୍ତି। ଏପରିକି ଘରକୁ ଘର ବୁଲି କର୍ମୀମାନେ ସାମଗ୍ରୀ ଯୋଗାଇ ଦେଉଥିବାର ନଜିର ମଧ୍ୟ ରହିଛି। କିନ୍ତୁ ଏହି ନୋଟ ପଞ୍ଚାୟତର କୁମୁଡ଼ାବାହାଳି ଗାଁ ତାର ବ୍ୟତିକ୍ରମ। ଦୁଇ ଗୋଟି ହାମଲେଟକୁ ନେଇ ଏହି ରାଜସ୍ୱ ଗ୍ରାମ କୁମୁଡ଼ାବାହାଳି ଅବସ୍ଥିତ। ସରକାର ଗତ ମାର୍ଚ୍ଚ ମାସର ତୃତୀୟ ସପ୍ତାହରେ ଲକଡାଉନ ଘୋଷଣା କରିଥିଲେ। ସେହିଦିନଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ କୌଣସି ହିତାଧିକାରୀ ଅଙ୍ଗନବାଡ଼ି କେନ୍ଦ୍ରରୁ କୌଣସି ସାମଗ୍ରୀ ପାଇନଥିବା ଅଭିଯୋଗ ହେଉଛି। ଲକଡାଉନ ସମୟରେ ସରକାରୀ ଯୋଜନା ସମ୍ପର୍କରେ ନିରୀହ ଆଦିବାସୀ ଲୋକେ କିଛି ଜାଣିପାରିନଥିବାର ସୁଯୋଗ ନେଇ ଅଙ୍ଗନବାଡ଼ି କର୍ମୀ ଜଣକ ସମସ୍ତ ସାମଗ୍ରୀକୁ ହରିଲୁଟ୍ କରିଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଲକଡାଉନ୍ ହେଲା ଆଉ 7 ମାସ ଦିଆହେଇନି।
ମାନେ ଲକଡାଉନ 7 ମାସ ପର୍ଯ୍ୟନ୍ତ ଟୋଟାଲ ଦେଇନାହାନ୍ତି?
ନା, ଦେଇନାହାନ୍ତି।
ଗଲା ମାସ ଦେଇଥିଲେ ଯେ ପଚା ଅଣ୍ଡା କୁକୁର ଖାଇଥିଲା।
ଗଲା ମାସ ଦେଇଥିଲେ ଯେ ପଚା ଅଣ୍ଡା ଦେଲେ ଆଉ ଛତା ବି କୁକୁଡ଼ା
କୁକୁର।
ଖାଇଦେଲେ, ସେଇଟା ଦେଲେ। ଆଉ ଛତା ବି ପୋକ ଥିଲା, ସେ ଆମେ ନେଲା। ଆଉ ଛତା ନେବା ପାଇଁ ଆସିଲା ବି ଆମକୁ ଗାଳି ଦେବେ, କିସ ପାଇଁ ଆସିଛ ସେମିତି କହିଦେବେ ଦିଦି ଆମକୁ। ସେଥିପାଇଁ ଆମେ ବିଡ଼ିଓ ପାଖକୁ କମ୍ପ୍ଲେନ୍ ଦେଇଦେଲୁ।
ବିଡ଼ିଓଙ୍କ ପାଖକୁ କମ୍ପ୍ଲେନ୍ କରି ଯାଇଥିଲେ?
ହଁ, ଯାଇଥିଲେ।
ବିଡ଼ିଓ କ'ଣ କହିଲେ?
କହିଲେ ବିଡ଼ିଓ ସୋମବାର ନହେଲେ ମଙ୍ଗଳବାର ଦିନ ଯିବି ବୋଲି କହିଥିଲେ, ଆସିନାହାନ୍ତି।
ଆସିନାହାନ୍ତି ଏତେ ପର୍ଯ୍ୟନ୍ତ?
ନା।
ଆଉ ଯଦି ମାନେ ନ ଆସିବେ କ'ଣ କରିବେ? କେତେ ଦିନ ପର୍ଯ୍ୟନ୍ତ ଏଠି ବସିବେ?
ନ ସମାଧାନ ହେଇଥିବ ସେ ବସି।
କିଛିଦିନ ପୂର୍ବରୁ ନିକଟ ଗ୍ରାମରେ ଥିବା ଅଙ୍ଗନବାଡ଼ିରେ ସମସ୍ତ ହିତାଧିକାରୀଙ୍କୁ ଖାଦ୍ୟ ସାମଗ୍ରୀ ଛତୁଆ, ଅଣ୍ଡା ଇତ୍ୟାଦି ଦେଉଥିବାର ଦେଖି ଗ୍ରାମବାସୀ କପ୍ତିପଦା ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବାର ଜାଣି କର୍ମୀ ଜଣକ ତରବରିଆ ଭାବରେ ଅଗଷ୍ଟ 1 ତାରିଖରେ କିଛି ହିତାଧିକାରୀଙ୍କୁ ଡାକି ଛତୁଆ ଓ ଅଣ୍ଡା ପ୍ରଦାନ କରିଥିଲେ, ଯାହାକି ପୁରୁଣା ଦିନର ଅଣ୍ଡା ପଚା ଥିଲା ଏବଂ ଛତୁଆ ଖରାପ ଥିଲା। ସିଡିପିଓଙ୍କୁ ତୁରନ୍ତ ଜଣାଇବା ପରେ ସେ ସୁପରଭାଇଜରକୁ ପଠାଇ ଘଟଣାର ତଦନ୍ତ କରିଥିଲେ। ମାତ୍ର ଲୋକମାନେ ଅସନ୍ତୁଷ୍ଟ ଥିବା ହେତୁ ଓ ଦୁଇଟି ଗାଁର ଏହା ଘଟଣା ଥିବା ହେତୁ ଘଟଣା ସମାଧାନ ହୋଇପାରିନଥିଲା। ଦୀର୍ଘଦିନର ଛତୁଆ ଅଣ୍ଡା କାହିଁକି ଦିଆଗଲାନି ସେହି ଦାବିରେ ଗାଁ ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ ଚାବି ପକାଇ ଧାରଣାରେ ବସିଛନ୍ତି। ଗତ 2019 ମସିହାଠାରୁ ଖାତାରେ କୌଣସି ହିତାଧିକାରୀଙ୍କ ଟିପ କିମ୍ବା ଦସ୍ତଖତ ହୋଇନଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ କପ୍ତିପଦା ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଜଣେ ସୁପରଭାଇଜରକୁ ପଠାଇଥିଲି, ଦୁଇଟି ଗାଁର ଲୋକେ ଏକଜୁଟ ନ ହେବାରୁ ସମାଧାନ ହୋଇପାରିଲାନି। ପୂଜା ଛୁଟି ପରେ ନିଜେ ଯାଇ ସମାଧାନ କରିବି।
ମାନେ ତ ମୋତେ କିଛି ଜଣେଇ ନଥିଲେ। ତାପରେ ମୋତେ ସେମାନେ 7 ତାରିଖ ଦିନ ଜଣେଇଲା ପରେ ମୁଁ 13 ତାରିଖ ଦିନ ଆମ ସୁପରଭାଇଜରକୁ ପଠେଇଥିଲି।
ଆଜ୍ଞା।
ପଠେଇଲେ ସେମାନେ ସେଠି କିଛି ସେମାନେ ସମାଧାନ କଲେନି। ଅଳ୍ପ ଲୋକ ଆସିଥିଲେ ସେଦିନ, କିଛି ସମାଧାନ ସେମାନେ କଲେନି। ତାପରେ ମୁଁ ଏନକ୍ୱାରି କରି ଦେଖିବି, ମୁଁ ଆଉ 6-7 ଦିନ ଦୁର୍ଗା ପୂଜା ପରେ ମୁଁ ଯାଇକି ସମାଧାନ ନିଜେ କରିବି ଆଉ।
କପ୍ତିପଦାରୁ ଗୌତମ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।